ମାନେ ଦେଖିପାରୁଥିବେ, ମୁଁ ଆଜି ନୂଆ ବ୍ଲଗ୍ ପାଇଁକି ନୂଆ ବ୍ଲଗ୍ ବନେଇବି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଜାଗାଟା କେଉଁଟା ହେଇଥିବ? ମୁଁ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ବନେଇବା ପାଇଁ ଆସିଯାଇଛି। ଦେଖନ୍ତୁ, ଚାଲନ୍ତୁ ଯିବା ମୋ ସହିତ। ମୋ ପଛରେ ଆପଣ କୋଇଲିର ଯେଉଁ ସାଉଣ୍ଡ ଶୁଣିପାରୁଥିବେ, କେତେ ସୁନ୍ଦର କୋ କୋ ସାଉଣ୍ଡ ହେଉଛି। ମୁଁ ଆସି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛି। ବହୁତ ଭଲ ଜାଗାଟା। ଆଶା କରୁଛି ଏ ଜାଗାଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ ଏ ଜାଗାଟା, କାରଣ ମୋତେ ଏ ଜାଗାଟା ବହୁତ ଭଲ ଲାଗେ ଆଉ ବହୁତ ପିସଫୁଲ୍ ବି ଏ ଜାଗାଟା। ଚାଲନ୍ତୁ, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଜାଗାଟା କେଉଁଠି ହେଇଥିବ, ଆପଣମାନେ ଗେସ୍ କରୁଥାନ୍ତୁ। ଚାଲନ୍ତୁ, ଏବେ ମୋ ସହିତ ଯିବା। ଏବେ ମୁଁ ଆଜି ଆମର ଏଠି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଛି। ଏଇଟା ତ ଆମର ରିପ୍ରେଜେଣ୍ଟ କରେ ଓଡ଼ିଶାର ଯାହା ସବୁ ଆମର ପ୍ରାଚୀନ ସଭ୍ୟତା ଥିଲା ତାକୁ। ଆଉ ଚାଲନ୍ତୁ, ଏବେ ମୋ ସହିତ ଯିବା, ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା ଆଜିର ଦିନକୁ। ମୁଁ ଆଜି ଏଇଠୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍କୁ।
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ସଂସ୍କୃତି କାନୁନଗୋ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍ଟିକୁ। ଯେହେତୁ ମୁଁ କହିଥିଲି ମୁଁ ମୋ ବ୍ଲଗ୍ରେ ସବୁ ପାରମ୍ପରିକ ଜିନିଷ ଗୁଡ଼ାକ ଆଣିବି, ମୁଁ ଆଜି ଆସି ପହଞ୍ଚିଯାଇଛି କଳାଭୂମିରେ, ଯାହାକି ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଓଡ଼ିଶାର ବହୁତ ପାରମ୍ପରିକ ଜିନିଷ, ପୁରୁଣା ଜିନିଷ। ଆସନ୍ତୁ ମୋ ସହିତ।
ମୋ ସହିତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋର ବ୍ଲଗ୍ରେ ଆଜି କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ତ, କେତେ ସୁନ୍ଦର ପରିବେଶ ହେଇଛି ବାହାରେ। ଆଜିର ପାଗ ବି ସେମିତି ବହୁତ ସୁନ୍ଦର ଦେଇଥିଲା, ତ ଭଲ ଲାଗୁଛି। ଏଇଟା ଆପଣ ଦେଖିପାରୁଥିବେ, ଝୋଟି ପଡ଼ିଛି। ଆମର ତ ଓଡ଼ିଆ ଘର, ଆମର ମାଣବସା, ସୁଦଶା ବ୍ରତ ଏସବୁରେ ଝୋଟି ପଡ଼େ। ଆମର ତ ଜଗନ୍ନାଥଙ୍କୁ ଆଉ ଲକ୍ଷ୍ମୀ ମାଆଙ୍କୁ ଆମର ବହୁତ ମାନନ୍ତି। ତ ଆମର ଗୁରୁବାର, ମାଣବସା, ସୁଦଶା ବ୍ରତ ଏସବୁରେ ଘର ଆଗରେ ଝୋଟି ପଡ଼େ। କେତେ ସୁନ୍ଦର ଝୋଟି ପଡ଼ିଛି ଦେଖନ୍ତୁ। ଚାଲନ୍ତୁ, ଏବେ ମୋ ସହିତ ଆଜି ବାହାର ଆମେ ଆଗେ ଦେଖିଦେବା। ବାହାରର ଯାହା ମାନେ ଅଛି ନା, ବହୁତ ସୁନ୍ଦର ଅଛି ବାହାରର ପରିବେଶ। ଏଠି ଗଛ ଆଉ ଏତେ ଶାନ୍ତିପ୍ରିୟ ଜାଗା ଆପଣ ଏଠି ପାଇବେ। ଏଇଟା ହେଉଛି ମ୍ୟୁଜିୟମଟା। ଏଠି ବହୁତ ସାରା, ଏଇଟା ଆକ୍ଚୁଆଲି ସେଲ୍ ପାଇଁ ରଖାହେଇଛି। ମୁଁ ତାର ମୋତେ ବହୁତ ଭଲ ଲାଗିଲା ବୋଲି, ପଟ୍ଟଚିତ୍ର କାରୁକାର୍ଯ୍ୟ ହେଇଛି, ତ ମୁଁ ତାର ଉଠେଇ ଦେଇଥିଲି ଆପଣଙ୍କୁ ଦେଖେଇବା ପାଇଁକି। ଏଇଟା ମୁଁ ଆପଣଙ୍କ ବାହାରଟା ଦେଖାଉଛି, ଦେଖନ୍ତୁ ତ କେତେ ସୁନ୍ଦର ହେଇଛି। ଚମ୍ପା ଫୁଲ ଲାଗିଛି, ଚମ୍ପା ଫୁଲ ଗୁଡ଼ା ସବୁ ଉଠିଛି, କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଯେଉଁ ବୁଦ୍ଧଙ୍କର କି ହାତୀ ଯେଉଁ ରହିଛି, ସୁନ୍ଦର ଲାଗୁଥିଲା, ସେଥିପାଇଁ ରଖିଦେଇଛି। ବହୁତ ସୁନ୍ଦର ଲାଗେ ଏ ଏରିଆଟା। ଦେଖନ୍ତୁ, ଆମର ଯେଉଁ ଆଗରୁ ପଥରର କାନ୍ଥ ରହୁଥିଲା। ଆମର ତ ଏଇଟା ଓଡ଼ିଶାର ପୁରୁଣା ସଭ୍ୟତାକୁ ଏଥିରେ ଦେଖାହେଇଛି। ଆମର ଆଗରୁ ପଥରର କାନ୍ଥ ରହୁଥିଲା, ତ ଏଇଟା ସେଇ ପଥରର କାନ୍ଥ ଆପଣ ଦେଖିପାରୁଥିବେ। ଏବେ ତ ଆମର ସବୁ ଚେଞ୍ଜ ହେଇଗଲାଣି। ଆମେ ତ ଆଗରୁ, ଏବେ ଆଉ କେହି ବେଶୀ ଓଡ଼ିଶାର ପ୍ରାଚୀନ ସଭ୍ୟତାକୁ ତ ଲୋପ ପାଇ ଆସିଲାଣି ଧୀରେ ଧୀରେ। କିନ୍ତୁ ଯାହା ହଉ, ଏ ମ୍ୟୁଜିୟମଟା ନା ଏତେ ସୁନ୍ଦର ହେଇଛି, ଏ ସଂଗ୍ରହାଳୟଟା। ଏଥିରେ ଓଡ଼ିଶାର ସବୁ ମାନେ ବହୁତ ସଂଗ୍ରହ କରି ରଖାହେଇଛି, ମାନେ ବହୁତ ପୁରୁଣା ଜିନିଷ। ମୁଁ ଦେଖୁଥିଲି ଭିତରେ ତ ବହୁତ ଭଲ ଭଲ ବି ଅଛି। ଆପଣମାନେ ବି ଆସିଲେ ଆପଣମାନଙ୍କୁ ଖୁସି ଲାଗିବ ଏରିଆରେ। ଏଠି ଏମିତି ବସିକି କଥା ହେବା ଟାଇପ୍ର ଥିଲା ସାଇଡ଼୍ରେ। ଏଠି ଉପରେ ଦେଖନ୍ତୁ, ମଧୁମାଳତୀ ଫୁଲ ଗୁଡ଼ାକ କେତେ ସୁନ୍ଦର ଲଟା ମାଡ଼ିଛି ସବୁ, ଟିକେ ସେଇଟା ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା, ମୋ ସହିତ ଚାଲନ୍ତୁ, ଆମେମାନେ ଦେଖିବା ଭିତରେ। ମୁଁ ଆପଣମାନଙ୍କ ପାଇଁକି ଏକ୍ସଟେରିୟରଟା ଆଜି ଗୋଟେ ଦିନରେ ଅଳ୍ପ ଟିକେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁ କିଛିକୁ ଏମିତି ସର୍ଟରେ ନେଇକି, ଆଉ ମୁଁ ବ୍ରିଫଲି ଆଉ ଗୋଟେ ଭିଡ଼ିଓ ଆଣିବି ପାର୍ଟ 2ରେ, ଯେଉଁଟାକି ପୁରା ବ୍ରିଫଲି ରହିବ, ପୁରା ଡେସ୍କ୍ରାଇବ୍ ହେଇକି ରହିବ କ'ଣ ଭିଡ଼ିଓଟା ଆପଣମାନଙ୍କ ପାଇଁକି। ଏଥିରେ ଦେଖନ୍ତୁ, ଚାଲନ୍ତୁ ଯିବା। ଘରର କାନ୍ଥ ଗୁଡ଼ା କେତେ ସୁନ୍ଦର ଚିତ୍ରିତ ହେଇଛି ଦେଖିପାରୁଥିବେ। ଆଉ ସେସବୁ ଚିତ୍ର ଗୁଡ଼ାକ ନା ମାନେ ଆମର ହିଁ ପୁରୁଣା ଜିନିଷ ଗୁଡ଼ାକୁ ଶୋ କରୁଛି, ଆମର ହିଁ ପରମ୍ପରାକୁ ଶୋ କରୁଛି ସେଇ ପୁରୁଣା ଜିନିଷ ଗୁଡ଼ାକୁ। ଏଠି ତ କାନ୍ଥର, ଆମର ତ ଓଡ଼ିଆ ଘର ଝାଟି ମାଟିର ଘର ଥାଏ ଆଗରୁ। ଏବେ ତ ସବୁ ଗଲାଣି, ସେସବୁ ଆଉ ନାହିଁ। ସମସ୍ତଙ୍କ ପାଖରେ ଏବେ କୋଠା ଘର ଅଛି। ଆଗରୁ ଗାଁ ମାନଙ୍କରେ ଝାଟି ମାଟିର ଘର ଗୁଡ଼ାକ ଥିଲା। ମୁଁ ଯେତିକି ଜାଣିଛି, କନ୍ଧମାଳ ମାନେ ପଶ୍ଚିମ ଓଡ଼ିଶା ପଟକୁ ଗଲେ, କାରଣ ମୁଁ କନ୍ଧମାଳ ଯାଇଥିଲି ପୂର୍ବ ବର୍ଷ, ତ ଦେଖିଥିଲି ସେମାନେ ବି ଏବେ ସେମିତି ହିଁ ରହୁଛନ୍ତି। ତାଙ୍କ ଜୀବନଶୈଳୀ ବହୁତ ଭଲ ଅଛି ଆଉ ଏମିତି ହିଁ ରହୁଛନ୍ତି ସେମାନେ। ଏଠି ଦେଖନ୍ତୁ, ପଟ୍ଟଚିତ୍ର କାମ ହେଇଛି, ସୁରେଇ ପଟ୍ଟଚିତ୍ର ଫଟୋ ଫ୍ରେମ୍ କେତେ ସୁନ୍ଦର ଲାଗୁଛି। ଏଠି ମୋଟୁ ପତଲୁ ବି ଅଛନ୍ତି, ବଢ଼ିଆ ଲାଗୁନି ସବୁ ଦେଖିଲେ? ଏଠି ପଟ୍ଟଚିତ୍ରର ଫଟୋ ଫ୍ରେମ୍ ଗୁଡ଼ା ବି ଅଛି। ସୁରେଇରେ ଯେଉଁ ଜଗନ୍ନାଥ କାମ ହେଇଥିଲା ନା, ବହୁତ ଭଲ ଲାଗିଲା। ଏଠି ପଟ୍ଟଚିତ୍ର ପୁରା ଲାଗିଛି, ଦେଖନ୍ତୁ। ପଟ୍ଟଚିତ୍ର କାରୁକାର୍ଯ୍ୟ ତ ଆମର ପ୍ରସିଦ୍ଧ। ଆଉ ଏଠି କାନ୍ଥରେ ବି କାମ ହେଇଛି, ଆମର ବୋଇତ କାମ ହେଇଛି। ବୋଇତରେ ଯେଉଁ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେଇଟା ଦେଖାହେଇଛି। ଏଇଟା ଆମ ଶ୍ରୀମନ୍ଦିରର ସଂସ୍କୃତି ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ଏଇଟା ହେଉଛି ଘୋଡ଼ା ନାଚ ତ ଆମର ହୁଏ, ଆପଣମାନେ ସବୁ ଜାଣିଥିବେ ଚୈତ୍ରରେ। ଏଠି ଦେଖା ହେଇଛି ଆମର ଶ୍ରୀମନ୍ଦିରର ଯେଉଁ ଦାରୁ ଅଣାଯାଏ ସେଇଟାର।
ରଥଯାତ୍ରା ବା ଘୋଷଯାତ୍ରା ଆମର ତ ବିଶ୍ୱ ପ୍ରସିଦ୍ଧ। ମୁଁ ଏସବୁର ଡେସ୍କ୍ରାଇବ୍ ଭିଡ଼ିଓ ଆଣିବି ଆପଣଙ୍କ ପାଇଁକି ପାର୍ଟ 2ରେ। ଆଉ ଆମର ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥ ତ ସବୁଠାରୁ ନିଆରା। ଆମ ଠାକୁର ମଣିଷମାନଙ୍କ ପରିକି ଜନ୍ମ ହୁଅନ୍ତି, ମଣିଷମାନଙ୍କ ପରି ଲୀଳାଖେଳା କରନ୍ତି, ମଣିଷମାନଙ୍କ ଭଳି ତାଙ୍କର ମୃତ୍ୟୁ ବି ହୁଏ। ଆଉ ଆମ ଠାକୁର ତ ଜାଣିଥିବେ, ଯେମିତି ଆମେମାନେ ବିଭିନ୍ନ ବେଶ ଧାରଣ କରୁ ଆମ ଜନ୍ମଦିନ, ପର୍ବପର୍ବାଣୀ, ଓଡ଼ିଆ ଘର 12 ମାସରେ 13 ପର୍ବ, ଆମେ ଯେମିତି ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧୁ, ନୂଆ ନୂଆ ବେଶ ନେଉ, ଆମ ଜଗନ୍ନାଥ ବି ସେମିତି ନିଅନ୍ତି। ଦେଖିପାରୁଥିବେ। ଏସବୁର ମୁଁ ଆଣିବି, ପୁରା ଡେସ୍କ୍ରାଇବ୍ ବ୍ରିଫଲି ଆଣିବି। ଆମ ଓଡ଼ିଶୀ ନୃତ୍ୟ ପଛରେ ଆମର ହେଇଛି ବୋଇତରେ। ଏଠି ଆପଣ ଦେଖିପାରୁଥିବେ କପା ସିଲ୍କ, ଟସର ଏସବୁର ରଖା ହେଇଛି ଏଥିରେ। ମୁଁ ଆପଣଙ୍କୁ ଏସବୁର ସବୁ ଛୋଟ ଛୋଟ ଝଲକ ହିଁ କେବଳ ଦେଖାଉଛି, କାରଣ ମୁଁ ନେକ୍ସଟ ଭିଡ଼ିଓରେ ଭଲସେ ଆଣିବି ଆପଣମାନଙ୍କ ପାଇଁ। ଆମର ଯେଉଁ ପାଟ ଶାଢ଼ୀ ଗୁଡ଼ାକ ସବୁ ତିଆରି ହୁଏ ନା, ଏଇଥିରେ ସବୁ ତିଆରି ହୁଏ। ଦେଖିପାରୁଥିବେ ଏଠି ମୁଁ ଆପଣଙ୍କୁ ପୁରା ଗୋଟେ ପୋକ ଗୁଡ଼ାକ ଅଛନ୍ତି, ପୋକ ସେମାନଙ୍କ ଅଣ୍ଡା ଗୁଡ଼ାକ ଅଛି, ଯେଉଁଥିରେ କି ପୁରା ଶାଢ଼ୀ ତିଆରି ସଂଗ୍ରହ କରାହେଇ ରଖାହେଇଛି। ଯାହା ହଉ, ବହୁତ ଭଲସେ। ଇଏ ତ ପୁରା ଦେଖିବାକୁ ପୁରା ନିଆରା ଥିଲା। ଇଏ ଖୋଳପା ଭିତରୁ ନା ପୋକ ବାହାରୁଥିଲା। ତ ଆମେମାନେ ସେଠି ଦେଖିଲୁ ବି କିଛି। ମୁଁ ଆଣିବି ଆପଣମାନଙ୍କ ପାଇଁ, ପୁରା ବହୁତ ଭଲସେ ଆଣିବି, ବୁଝେଇକି ଆଣିବି ମୋର ସେକେଣ୍ଡ ବ୍ଲଗ୍ଟି, ମୋ ପାର୍ଟ 2 ବ୍ଲଗ୍ଟି। ଯଦି ମୋତେ କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଯାଏଁ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏବେ ୟୁଟ୍ୟୁବରେ ନୂଆ ଅଛି। ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତିଆ ଓଡ଼ିଶାର ପାରମ୍ପରିକ ଭିଡ଼ିଓ ଗୁଡ଼ିକ ଆଣିବି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଦୟାକରି ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ ମୋ ଭିଡ଼ିଓଟାକୁ। ସେ ପର୍ଯ୍ୟନ୍ତ ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ମୁଁ ପାର୍ଟ 2 ଭ୍ଲଗ୍ରେ ଆପଣମାନଙ୍କ ପାଇଁ ଡେସ୍କ୍ରାଇବ୍ କରିକି ପୁରା ବହୁତ ଭଲସେ ଆଣିଦେବି। ସେଇଟା ଟିକେ ମୋତେ ଟିକେ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ବହୁତ ଭଲସେ ଆଣିଦେବି ଆପଣମାନଙ୍କ ପାଇଁକି। ଏଠି ଦେଖୁଥିବେ କେମିତି ଶାଢ଼ୀ ତିଆରି ହୁଏ ଆମର ଅରଟରେ ସୂତା ବୁଣା ହେଇକି ଆଗରୁ ତିଆରି ହୁଏ ନା, ପାଟ ଶାଢ଼ୀ ଗୁଡ଼ାକ ଲାଗିଥିଲା। ଏଇଟା ସୁରେଇ କାମ, ଯେମିତିକି ଆମର ଭେସ୍ ତିଆରି ହୁଏ। ଭେସ୍ ମାନେ ଯେଉଁ ପାତ୍ର କୁହନ୍ତି, ଯେଉଁଥିରେ ଆମର ଫୁଲ ରଖାଯାଏ, ଫୁଲଦାନୀ ଯେଉଁଟା କୁହନ୍ତି। ଆମର ମାଟିରେ ସବୁ ଏମିତି ତିଆରି ହେଇ ରଖାହେଇଛି। ଏତେ ସୁନ୍ଦର ଦେଖାହେଉଥିଲା। ଘୁମା ଜାଣିଛନ୍ତି, ଯେଉଁଥିରେ ଧାନ ରହେ ଆଗରୁ, ସେଇଗୁଡ଼ାକ ଅଛି। ବହୁତ ସୁନ୍ଦର ମାନେ ପ୍ରିଣ୍ଟ ବି ହେଇଛି ତା ଉପରେ, ବହୁତ ସୁନ୍ଦର ଚିତ୍ରିତ ହେଇକି ରଖାହେଇଥିଲା। ଏଇଟା ତ ଆମର ଯେଉଁ ମାଟି ପାତ୍ର ଗୁଡ଼ାକ। ଏଠି ତ ପିତ୍ତଳର ବାସନକୁସନ, ଶାଢ଼ୀ, ପାଟ ଶାଢ଼ୀ କିଛିଟା ରଖାହେଇଛି। ବହୁତ ଭଲ ଭଲ ଜିନିଷ ଅଛି। ବୋଇତ ତ ଆପଣମାନେ ଜାଣିଥିବେ, ଆଗକାଳରେ ଆମର ବାଣିଜ୍ୟ କରିବା ପାଇଁକା ଆମର ସାଧବ ପୁଅମାନେ ବୋଇତରେ ଯାଉଥିଲେ। ଚାଲନ୍ତୁ ଆଜି ଯିବା, ମୁଁ ଆପଣମାନଙ୍କୁ ନୂଆ ଭ୍ଲଗ୍ରେ ତା'ର ପାର୍ଟ 2ରେ ଇଣ୍ଟେରିୟର ଦେଖେଇବି। ଆଉ ମୁଁ ଆଜି ଏଥିରେ କିଛି କିଛି ଝଲକ ଆପଣଙ୍କୁ ଦେଖେଇଛି କଳାଭୂମିର। କଳାଭୂମି ମାନେ ଆପଣମାନେ ଭାବୁଥିବେ କି ଏହାର ମାଟି କଳା, ସେମିତି ନୁହେଁ। କଳାଭୂମି ମାନେ ଆର୍ଟ ଅଫ୍ ଫିଲ୍ଡ, କାରଣ ମୁଁ ଏଇଟା ନୂଆ ନୂଆ
ଭାବିଥିଲି। ହଉ ତାହେଲେ ଚାଲନ୍ତୁ, ମୁଁ ଏଠି ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ମୁଁ ଆସିବି ମୋର ନୂଆ ଭ୍ଲଗ୍ରେ, ଏହି କଳାଭୂମିର ଭ୍ଲଗ୍ରେ ପାର୍ଟ 2, ଯାହାକୁ ବ୍ରିଫଲି ଡେସ୍କ୍ରାଇବ୍ କରିବି। ଆସୁଛି, ଜୟ ଜଗନ୍ନାଥ।